ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଆମେ ଏକ ଦୁଃସାହସିକ କାର୍ଯ୍ୟରେ ଚାଲିଛୁ। ମୋ ପଛରେ ସୁଶାନ୍ତ ଭାଇ ଏବଂ ଆଗରେ ଆମର ଏକ୍ସପର୍ଟ ଡ୍ରାଇଭର ବିଶୁ। ଆମେ ଆଜି ଗୋଟେ ମୁଣ୍ଡିଆ ଉପରକୁ ଉଠିକି ଯାଉଛୁ। ମୁଣ୍ଡିଆଟା ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖାଉଛୁ। ଯଦି ଆମର ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗେ, ଦୟାକରି ଲାଇକ୍ କରିବେ, କମେଣ୍ଟସ୍ ଦେବେ ଏବଂ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ କେମିତି ଘଟି ଉପରେ ଆମେ ଚଢ଼ୁଛୁ। ପୁରା ବିପଦ ରାସ୍ତା। ଗୋଟେ ଗାଡ଼ିରେ 3 ଜଣ ଯାଉଛୁ। ଡ୍ରାଇଭର ବହୁତ ଏକ୍ସପର୍ଟ, ବୟସ କମ୍ ହେଲେ ଏକ୍ସପିରିଏନ୍ସ ବହୁତ ଅଧିକା। ତାର ଚାରିପଟର ପରିବେଶ ଦେଖନ୍ତୁ। ଜାଗା ନାଁଟା ମୁଁ ଏବେ କହିବିନି, କାରଣ ମୁଁ ବି ଏଠି ଆଜି ନୂଆ। ଆମେ ଏବେ ପହଞ୍ଚିଗଲୁ ଜାଗା ମୁଣ୍ଡରେ। ଜାଗାର ପରିବେଶ ଆପଣଙ୍କୁ ଦେଖାଉଛି, ବହୁତ ବଢ଼ିଆ ଜାଗା। ଦେଖନ୍ତୁ, ଜୟ ଜଗନ୍ନାଥ। ଆଶ୍ରମରେ ବାବା ଅଛନ୍ତି, ଭଜନ ଚାଲିଛି, ତାଙ୍କୁ ଟିକେ ଦେଖା କରିଦେବା।
ଅଷ୍ଟମ୍ବ ପ୍ରଧାନ ଭକ୍ତ କୁଳ ଚୂଡ଼ାମଣି, ହୃଦୟ ସଦା ରଟୁଥାଅ ରାମ ନାମ ବାଣୀ।
ଦେଖନ୍ତୁ,
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ହୃଦୟ ସଦା ରଟୁଥାଅ ରାମ ନାମ ବାଣୀ। ପ୍ରଭୁ ଆଜ୍ଞା ପାଳିବାରେ ଏକନିଷ୍ଠ ଭକ୍ତି, ସମୁଦ୍ର ଲଙ୍ଘିଲ ତୁମେ ଦେଖିବାକୁ ସତୀ।
ବହୁତ ବଢ଼ିଆ ପରିବେଶ।
ସମୁଦ୍ର ଲଙ୍ଘିଲ ତୁମେ ଦେଖିବାକୁ ସତୀ।
ଜାଗା ନାଁ ମୁଁ ଏବେ କହିବି ନାହିଁ, ଆପଣମାନେ ଆଗ ଭିଡ଼ିଓଟାକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଆମେ ଆମର ଭଜନ
ସ୍ୱର୍ଣ୍ଣ ଲଙ୍କାପୁରେ ପଶି ସୂକ୍ଷ୍ମ ରୂପ ଧରି, ଅଶୋକ ବନେ ଭେଟିଲ ସୀତୟା ସୁନ୍ଦରୀ।
ଏପଟ ବର୍ତ୍ତମାନ ପ୍ରକୃତିର ଗୋଟେ ବହୁତ ବଢ଼ିଆ।
ଅଶୋକ ବନେ ଭେଟିଲ ସୀତୟା ସୁନ୍ଦରୀ, ଅଶୋକ ବନେ ଭେଟିଲ ସୀତୟା।
ମୁଁ ବର୍ତ୍ତମାନ ଯାଉଛି, ତାର ଚାରିକର ପରିବେଶ ଦେଖନ୍ତୁ। ଆମେ ବାବାଙ୍କୁ ବି ଭେଟ ହବା। ବାବା ଏବେ ଗୀତ ଗାଉଛନ୍ତି, ବାବାଙ୍କ ନାଁ ପଚାରିକି ବୁଝିବା। ବର୍ତ୍ତମାନ ଜାଗା ନାଁଟା ହେଲା କ'ଣ, ଆସନ୍ତୁ ପଚାରି ବୁଝିବା। କରେଣ୍ଟ ପଳେଇଲା, ଏପଟୁ ଟିକେ ଆଗ ବୁଲିଯିବା।
ସ୍ନାନ ମଣ୍ଡପ।
ସ୍ନାନ ମଣ୍ଡପ, ଜାଗା ନାଁ ହେଲା ସ୍ନାନ ମଣ୍ଡପ।
ଏଇଟା ସ୍ନାନ ମଣ୍ଡପ।
ଓହୋ, ଏଇଟା ସ୍ନାନ ମଣ୍ଡପ। ହଉ,
ଭାଗବତ ଗୋସାଇଁ।
ଭାଗବତ ଗୋସାଇଁ।
ଭାଗବତ ବାସୁଦେବ ଭାଗବତ ଗୋସାଇଁ ମନ୍ଦିର।
ହଉ, ଏଇଟା ଆମର କଟକ ନରସିଂହପୁର ମେନ୍ ରାସ୍ତା, ଅଭିୟାନପୁର ଡାକବଙ୍ଗଳା ଠାରୁ ଭାପୁର ରାସ୍ତାରେ ପଡ଼ିବ। ଜାଗା ନାଁଟା ହେଲା ଭାଗବତ ଟୁଙ୍ଗି,
ଭାଗବତ ଗୋସାଇଁ ମନ୍ଦିର।
ଭାଗବତ ଗୋସାଇଁ ମନ୍ଦିର। ବର୍ତ୍ତମାନ ଆମେ ଯିବା ଗୋସାଇଁ, ଭାଗବତ ଗୋସାଇଁକୁ ଭେଟିବା, ମନ୍ଦିରର ଭଲ ମନ୍ଦ ଟିକେ ପଚାରି ବୁଝିବା। ବାବା ନମସ୍କାର। ମୁଁ ବର୍ତ୍ତମାନ ମନ୍ଦିରରେ ଆସିକି ପହଞ୍ଚିଗଲିଣି ବାବାଙ୍କ ପାଖରେ। ବାବାଙ୍କୁ ଟିକେ ତାଙ୍କ ଭଲ ମନ୍ଦ ପଚାରିବା। ବାବାଙ୍କୁ ପ୍ରଥମେ ପ୍ରଣାମ।
ଜଗନ୍ନାଥ ମଙ୍ଗଳ କରନ୍ତୁ, ଶରୀର ସୁସ୍ଥ ରଖନ୍ତୁ।
ବାବା ଟିକେ ଗୀତଟା ଗାଆନ୍ତୁ, ମୁଁ ଆପଣଙ୍କ ସାଥିରେ ଟିକେ ସହଯୋଗ କରିବି। ବହୁତ ଭଲ ଲାଗୁଛି ଆପଣଙ୍କର ଭଜନଟା।
ଝାଞ୍ଜ ବାଡ଼େଇକି ଆପଣ ଗାଉଥିଲେ, କିନ୍ତୁ କରେଣ୍ଟ ପଳେଇଲା।
କରେଣ୍ଟ ପଳେଇଲା, ଦେଖାଯାଉନି।
ହୁଁ, ଯାହା ମନେ ଥିବ ପଦେ ଅଧେ ଗାଆନ୍ତୁ।
ମନେ ଅଛି, ଗୋଟେ ଗାଇଦଉଛି।
ଗାଆନ୍ତୁ ଟିକେ, ଝାଞ୍ଜଟା ଟିକେ ବଜାନ୍ତୁ।
ଦେଖ ଦେଖ ହେ ଦେଖ କଳି ଯୁଗରେ, ଦେଖ ଦେଖ ହେ, ଲୀଳାମୟ ପ୍ରଭୁ ଲୀଳା କରୁଛନ୍ତି, ଲୀଳାମୟ ପ୍ରଭୁ ଲୀଳା କରୁଛନ୍ତି, ଦେଖିବ ଆସ ପର୍ବତ ଶିଖରେ। ଦେଖ ଦେଖ ହେ ଦେଖ କଳି ଯୁଗରେ, ଦେଖ ଦେଖ ହେ। ଭକ୍ତମାନେ ଭକ୍ତ ସଙ୍ଗେ ହରିଙ୍କ ନାମ, କଳି ହେବ କମ୍ପମାନ। ଭକ୍ତ ସଙ୍ଗେ ହରିଙ୍କ ନାମ, କଳି ହେବ କମ୍ପମାନ। ଭଗବତୀ ଭାଗବତ ବିଜେ ଏଠି, ଭଗବତୀ ଭାଗବତ ବିଜେ ଏଠି, ପତିତ ପାବନ ଛନ୍ତି ସାଥିରେ। ଦେଖ ଦେଖ ହେ ଦେଖ କଳି ଯୁଗରେ, ଦେଖ ଦେଖ ହେ।
ବାବା, ଆପଣଙ୍କ ନାଁଟା ଟିକେ କହିବେ କି?
ନବକିଶୋର ବର୍ଦ୍ଧନ ଆଜ୍ଞା।
ନବକିଶୋର ବର୍ଦ୍ଧନ। ଏଇ ଯୋଉ ମନ୍ଦିରଟି ମୁଣ୍ଡିଆ ଉପରେ ହେଇଛି, ଏ ମନ୍ଦିର ଜାଗା ନାଁଟି କ'ଣ?
ୟା ନାଁ ହେଉଛି ଭାଗବତ ପାହାଡ଼।
ଭାଗବତ ପାହାଡ଼, ଯୋଉଟାକି ଆମର
ବୀରବରପୁର ଭଗବତ ପାହାଡ଼,
ବୀରବରପୁର ଭଗବତ ପାହାଡ଼।
ଆଜ୍ଞା।
ଆମର ମୁଖ୍ୟ ରାସ୍ତା କଟକ ନରସିଂହପୁର ଠାରୁ, ଅଭିୟାନପୁର ଠାରୁ ଭିତରକୁ ପଶିବ, ଢେଙ୍କାନାଳ ରାସ୍ତା ମଧ୍ୟରେ ପଡୁଛି।
ଢେଙ୍କାନାଳ ରାସ୍ତା।
ବହୁତ ଭଲ ଜାଗା। ଆମର କ'ଣ କ'ଣ ଠାକୁର ଅଛନ୍ତି ଟିକେ ଦେଖିଦେବା, ବାବାଙ୍କୁ ଟିକେ ପଚାରିବା, ଟିକେ ଦେଖେଇ ଦିଅନ୍ତୁ। ହଁ, ଲାଇନ୍ ଆସିଗଲା, ଆମେ ଟିକେ ଭଲରେ ଦେଖିବା ମନ୍ଦିର ଭିତରଟା।
ଏଇଠି ଦେଖିବ ତ।
ବହୁତ ବଢିଆ ଜାଗା, ଦେଖନ୍ତୁ। ଜୟ ଜଗନ୍ନାଥ।
ଆମ ଭାଗବତ ସ୍ୱାମୀ ଠାକୁରଙ୍କ ନାଁ।
ଭାଗବତ ସ୍ୱାମୀ ଠାକୁରଙ୍କ ନାଁ। ବାବାଙ୍କ ଠାରୁ ସବୁ ଆମେ ଭଲ ମନ୍ଦ ବୁଝିଲେ। ଆଉ
ରାଧାକୃଷ୍ଣ ଅଛନ୍ତି ଆଉ ଶାଳଗ୍ରାମ ମହାପ୍ରଭୁ ଅଛନ୍ତି। ଭାଗବତ ସ୍ୱାମୀ।
କେମିତି କ'ଣ ପୂଜା କରାଯାଏ ଏଠି?
ପୂଜା ଆଜ୍ଞା ସକାଳୁ ବାଳ ଭୋଗ ହେଉଛି, ଦ୍ୱିପହର ଅନ୍ନ ଖେଚେଡ଼ି ହେଉଛି, ଆଉ ସନ୍ଧ୍ୟା।
ସବୁଦିନ ଚାଲିଛି।
ଆଜ୍ଞା।
ଆପଣ ଏକା ରହୁଛନ୍ତି ଏଠି?
ଆଜ୍ଞା।
ହଉ, ଠିକ ଅଛି। ବହୁତ ବଢିଆ ଜାଗା। ବାବାଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ଟିକେ ବାହାର ପରିବେଶ ଦେଖିବା। ଚାରିପଟ ଯାକ ଦେଖାନ୍ତୁ। ବହୁତ ବଢିଆ ଜାଗା, ଦେଖନ୍ତୁ। ରୋଷଶାଳାଟା କୋଉ ପଟେ ଅଛି?
ରୋଷଶାଳା ଏକରେ।
ଦେଖ।
ସେପଟେ। ଆମେ ଏବେ ଟିକେ ରୋଷଶାଳାକୁ ଯିବା, ଦେଖିବା ମନ୍ଦିରର ଚାରିପାର୍ଶ୍ୱରେ। ଏପଟେ ବଜରଙ୍ଗୀ ବାଲିଙ୍କର
ତୁମ ସମାନରେ ଭକ୍ତ।
ଅଛନ୍ତି। ବର୍ତ୍ତମାନ ଏପଟକୁ ଯିବା। ଏଇଟା ଆମର ରୋଷଶାଳା, ବହୁତ ବଢିଆ ହେଇଛି। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରାକୃତିକ ଦୃଶ୍ୟ ଚାରିପଟେ, ମନ୍ଦିର ଚାରିପଟଟା ଟିକେ ଦେଖେଇଦବା।
କାମ ମଧ୍ୟ ବର୍ତ୍ତମାନ ଚାଲିଛି।
କାମ ଚାଲିଛି ଏବେ।
ହଁ, ବର୍ତ୍ତମାନ ମନ୍ଦିରର ସେକରେ ଯେଉଁ ଆମର ପଞ୍ଚଦେବତା ଅଛନ୍ତି, ପଞ୍ଚଦେବତାଙ୍କ କାମ ଚାଲିଛି।
ଆଜ୍ଞା, ଏଇ ମନ୍ଦିର କେବେଠାରୁ ହେଲାଣି?
ମନ୍ଦିର ତ ଆମେ କହିପାରୁନୁ, କିନ୍ତୁ ବହୁତ ପୁରୁଣା ଆଜ୍ଞା, ବହୁତ ପୁରୁଣା।
ବହୁତ ପୁରୁଣା ମନ୍ଦିର। ବହୁତ ଭଲ ଜାଗା, ଶାନ୍ତଶିଷ୍ଟ ଜାଗା।
ଆଜ୍ଞା।
ଏଠି ଭକ୍ତମାନେ କେବେ କେବେ କେମିତି ଆସନ୍ତି ନା ନାଇଁ ସବୁଦିନ ଆସନ୍ତି?
ସବୁଦିନ ପ୍ରାୟ ଆସୁଛନ୍ତି।
ସବୁଦିନ ଆସୁଛନ୍ତି।
ହଁ, ହଉ ହେଉଛି।
ସବୁଦିନ ଅନ୍ନ ବି ସୁଙ୍କୁଡ଼ି ଭୋଗ ବି ହଉଛି। ବହୁତ ଭଲ ଜାଗା। ଜାଗା ନାଁଟା ଟିକେ ଆଉଥରେ କହିବେ?
ଭାଗବତପୁର ଆମର ହେଉଛି।
ଭାଗବତପୁର,
ଭାଗବତ ପାହାଡ଼।
ଭାଗବତ ପାହାଡ଼।
ଭାଗବତ ପାହାଡ଼ ଉପରେ ଅବସ୍ଥିତ। ବହୁତ ଭଲ ଜାଗା। ଜୟ ଜଗନ୍ନାଥ।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି ଆଉ ଆମର ଭାଗବତ ଗୋସ୍ୱାମୀ ଅଛନ୍ତି।
ଠିକ ଅଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।